ବର୍ତ୍ତମାନ ଯେଉଁ ଦରଦାମ ପରିସ୍ଥିତି ଯେଉଁ ଭଳିଆ ଆକାଶ ଛୁଆଁ ହେଇଯାଇଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ବର୍ତ୍ତମାନ ଗୋଟେ ରୋଷେଇଶାଳଠୁ ଧରିକିରି ଆପଣଙ୍କର ଗାଡ଼ି ମଟରଠୁ ଧରିକିରି ଆପଣଙ୍କର ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ନିତ୍ୟ ଜୀବନ ଖାଦ୍ୟପେୟ ସବୁ ରେଟ୍ ବର୍ତ୍ତମାନ ବଢ଼ିଯାଇଛି। କେନ୍ଦ୍ର ସରକାରଙ୍କର ଯେଉଁ ପଲିସି, ସେ ପଲିସି ହେଉଛି ବେପାରିକ ମନୋବୃତ୍ତି ପଲିସି ଯୋଗୁରୁ ବର୍ତ୍ତମାନ ସବୁ ରେଟ୍ ବଢ଼ିଯାଇଛି। ତେଣୁ ଆମେ ଆଶା କରୁଛୁ ବର୍ତ୍ତମାନ ଯେ କେନ୍ଦ୍ର ସରକାର ଏ ଶେଷ ବଜେଟରେ ଆଟଲିଷ୍ଟ ସବୁ ଦର ଟିକେ କମ୍ କରିବେ, ରୋଷେଇଶାଳରୁ ମାଆମାନଙ୍କ ପାଇଁ ଟିକେ ସବସିଡ଼ି ଦେବେ ଗ୍ୟାସ୍ରେ, ଆଉ ପେଟ୍ରୋଲ ଡିଜେଲ କମ୍ କରିବେ। ୟା ଦ୍ୱାରା କ'ଣ ହେବ କି ପେଟ୍ରୋଲ ଡିଜେଲ କମ୍ କଲେ ସମସ୍ତ ରେଟ୍ କମିଯିବ, କାରଣ ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ ହିଁ ସବୁ ଅର୍ଥନୀତି ନିର୍ଭର କରୁଛି ଭାରତବର୍ଷର। ତେଣୁ ପେଟ୍ରୋଲ ଡିଜେଲ କମିଯାଉ, ଆଉ ଆପଣଙ୍କର ଗ୍ୟାସ୍ କମୁ, ଆଉ ଅନ୍ୟାନ୍ୟ ଯେଉଁ ରିହାତି ଆପଣଙ୍କର ଆୟକର ଉପରେ ଟିକେ ରିହାତି ଦିଆଯାଉ, ଆଉ ଆପଣଙ୍କର ଅନ୍ୟ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛି ତା ଉପରେ ଟିକେ ଫୋକସ୍ କଲେ, ଆଉ ବିଶେଷ କରି ଯୁବପିଢ଼ି ଉପରେ ଫୋକସ୍ କଲେ ଏଇଟା ଆମକୁ ଭଲ ଲାଗନ୍ତା ବୋଲି ଆମେ ଆଶା କରୁଛୁ।
ବଜେଟ୍ ଆସୁଛି, ଯେହେତୁ ଇଲେକ୍ସନ୍ ଆସୁଛି, 2024 ଇଲେକ୍ସନ୍ ଆସୁଛି, ସେଥିପାଇଁ ବଜେଟଟି ଲୋକାଭିମୁଖୀ ହେବା ଦରକାର। ଆଉ ୟୁଥ୍ ମାନଙ୍କ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ କିଛି ପ୍ରାୟୋରିଟି ରହିବା ଦରକାର। ଆମର ବଜେଟରେ ଏଇ ଯେଉଁ ଆମ ଦରଦାମ ବୃଦ୍ଧି ହେଉଛି, ସେଗୁଡ଼ା ଟିକେ ହ୍ରାସ ପାଇବା ଦରକାର, ସବସିଡ଼ି ମିଳିବା ଦରକାର ଲୋକଙ୍କୁ। ଯେତେବେଳେ ବି ବଜେଟ୍ ଆସିଛି, ମାନେ ଇଲେକ୍ସନ୍ ଟାଇମ୍ରେ, ସେତେବେଳେ ହେଉଛି କିଛି ଲୋକଙ୍କ ପାଇଁ କିଛି ଭଲ ଜିନିଷ କରିଛନ୍ତି ସରକାର। କିନ୍ତୁ ଏଥର ବି ଆମେ ଚାହୁଁଛୁ ସେମିତି କିଛି ସବସିଡ଼ି ମିଳୁ ବୋଲି।
କେନ୍ଦ୍ର ସରକାର ନିଶ୍ଚିତ ଏହାକୁ ଲୋକାଭିମୁଖୀ ବଜେଟ୍ ନିଶ୍ଚିତ ଭାବେ କରିବେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆଜି ଗୋଟେ ଶୁଭ ସଂକେତ ମିଳିଛି। ମାର୍କେଟ ଆଜି ସେନ୍ସେକ୍ସ ମଧ୍ୟ ବହୁତ ଭଲ ପଏଣ୍ଟରେ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା 11ଟା ପର୍ଯ୍ୟନ୍ତ। ଏବଂ ଦେଖନ୍ତୁ, ବଜେଟର ମୁଖ୍ୟ କଥା ହେଉଛି ଯେ ଗୃହିଣୀମାନଙ୍କ ପାଇଁ କ'ଣ କରାଯାଉଛି ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଟ୍ୟାକ୍ସ ସ୍ଲାବ୍ କ'ଣ କରାଯାଉଛି। ଏଇସବୁ ନିଶ୍ଚିତ ଭାବରେ ଏହା ଏକ ଲୋକାଭିମୁଖୀ ବଜେଟ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ଯେଉଁ ଥିଲା ଏବଂ ଆଜିର କାଲି ଭିତରେ ସେଟା ସବୁଠୁ ଦୁଃଖଦାୟକ ଘଟଣା ଯେ FD investment ଟିକେ ଡାଉନ୍ ରହିଛି। ତେଣୁ ଦେଖାଯାଉ ଯେ କ'ଣ କରାଯିବ, ଆସନ୍ତା ଦିନମାନଙ୍କରେ କ'ଣ ହେଉଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ପ୍ରାଇସ୍ ରହିଛି, ତାଠୁ ଭାରତ ବଜାରରେ ପ୍ରାଇସ୍ ବହୁତ ନିଶ୍ଚିତ ଅଧିକା ରଖାଯାଉଛି। କାରଣ ଆପଣ ଟ୍ୟାକ୍ସ ସେତିକି ପଇସା ନ ନେଲେ, ଲୋକଙ୍କଠୁ ଟ୍ୟାକ୍ସ ନ ନେଲେ ଦେଶର ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ ମୁଁ କାହିଁ ଭାବୁଛି ପେଟ୍ରୋଲ, ଡିଜେଲ କି ଗ୍ୟାସ୍ର, ଇନ୍ଧନ ଗ୍ୟାସ୍ର ରେଟ୍ କିଛି କମିବାର କିଛି କାରଣ ନାହିଁ। ଏବଂ ନିଶ୍ଚିତ ଫୋକସ୍ ରହିବାର ଅଛି ଟ୍ୟାକ୍ସ ସ୍ଲାବରେ, ଡିଫେନ୍ସ ଉପରେ ଏବଂ ଗୃହିଣୀମାନଙ୍କ ପାଇଁ ଅନ୍ୟ ଜିନିଷ, ଆଣ୍ଟିବାୟୋଟିକ୍ ଉପରେ, ମେଡିସିନ୍ସ, ଏଥିରେ ଦେଖିବାକୁ ପଡ଼ିବ।
ଏଇଟା ହେଉଛି ଲାଷ୍ଟ ବଜେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେମାନେ ଯେଉଁ ଆଶା ଦେଇକରି 14 ମସିହାରେ ସରକାରକୁ ଆସିଥିଲେ, ଆଜି ପର୍ଯ୍ୟନ୍ତ ଯେତେ ବଜେଟ୍ ହେଲାଣି କୌଣସି ବଜେଟ୍ ଲୋକାଭିମୁଖୀ ହେଇନି। କାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ଅଛି, ଆପଣଙ୍କର ତେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ପେଟ୍ରୋଲିୟମ ପ୍ରଡ଼କ୍ଟ କୁହନ୍ତୁ, ସବୁ ଜିନିଷର ରେଟ୍ଟା ଯେଉଁଟା କମିବା କଥା, ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ ଆସିଥିଲେ, ସେଗୁଡ଼ାକ କରିନାହାନ୍ତି। କିନ୍ତୁ ଆମେ ଆଶା କରିବା ଯେ ଆସନ୍ତା ବଜେଟ୍ ଏଇଟା ଲୋକାଭିମୁଖୀ ହେବ ଏବଂ ଏଇ ଦରଦାମ ଗୁଡ଼ାକ ନିହାତି କମିବ, ଯେଉଁଟାକୁ GST purview ଭିତରକୁ ଆଣିଲେ ନାହିଁ। ବାରମ୍ବାର କହିଲେ, ଯେଉଁଟା ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ଦର କମିଲା ପରେ ମଧ୍ୟ ଆମର ଭାରତ ବର୍ଷରେ ସେଟାକୁ କମେଇଲେ ନାହିଁ, ତା ଉପରେ ଅଧିକ ଟ୍ୟାକ୍ସ ନେଇ ଚାଲିଲେ। ଏବଂ ସବୁଠୁ ବଡ଼ ଦୁଃଖର କଥା, ଧର୍ମେନ୍ଦ୍ର ପ୍ରଧାନ ଥିବା ସମୟରେ ମଧ୍ୟ କମିଲା ନାହିଁ। ଏବଂ ଆମେ ଆଶା କରିବା ସେ ସବୁ ଦର ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା ଗରିବ ଲୋକମାନଙ୍କର ଚଳିବା ପାଇଁ ଦରକାର, ଖାଦ୍ୟ ସାମଗ୍ରୀ ଉପରେ ଏବଂ ଯେଉଁଗୁଡ଼ାକ ଛୋଟ ଛୋଟ କସ୍ମେଟିକ୍ସ ଆଇଟମ୍ ଉପରେ, ସେ ସବୁ ଦର କମିବା ଦରକାର। ଏବଂ ଏଇଟା କେବଳ ନିର୍ବାଚନ ଲକ୍ଷ୍ୟ ରଖିକି କରିକି ପୁଣି ନିର୍ବାଚନ ପରେ ବଢ଼େଇବା ସେଭଳି ନ ହେଇକି ପରମାନେଣ୍ଟ ଯେଉଁଭଳି ସାଧାରଣ ବର୍ଗ ଏବଂ ଯେଉଁମାନେ ଟ୍ୟାକ୍ସ ପେୟର ତାଙ୍କୁ ମଧ୍ୟ ଧ୍ୟାନ ଦେବା ଦରକାର।